ଆଜି ହେଉଛି ଆମର ସମସ୍ତର ହୃଦୟ ସ୍ପନ୍ଦନ, ଆମ ସମସ୍ତିଙ୍କର ସାରା 4.5 କୋଟିର ଜନମାନସର ଗୋଟିଏ ନେତା, ନବୀନ ଓଡ଼ିଶାର ଯିଏକି ପୁରୋହିତ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଜି 79ତମ ଜନ୍ମ ଦିବସ। ଆଜି ସାରା ଓଡ଼ିଶାରେ ସବୁ ଜାଗାରେ ବିଭିନ୍ନ ପ୍ରକାର ମାଧ୍ୟମରେ ଆଜି ଜନ୍ମଦିବସ ପାଳନ କରାଯାଇଛି। କୋଉଠି ସାମାଜିକ କର୍ମୀ ହିସାବରେ ସଫେଇ କାର୍ଯ୍ୟକ୍ରମ ହେଇଛି ତ କୋଉଠି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଆଜି ଆମ ୱାର୍ଡରେ ଶିଖଦିନ ନଗରରେ ଶିଖଦିନ ସବୁ ଯୁବ ଭାଇମାନଙ୍କ ଦ୍ୱାରା ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ କେକ୍ କାଟି ଆଜି ଆମେ ସମସ୍ତେ ୱିଶ କରୁଛୁ ଏବଂ ତାଙ୍କ ଜନ୍ମଦିନକୁ ବାଣ ଫୁଟେଇ ଆଜି ପାଳନ କରିଛୁ। ନିଶ୍ଚୟ ଭାବରେ ସିଏ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ। ମୁଖ୍ୟମନ୍ତ୍ରୀ ନଥିଲେ କଣ ହେଲା, ସମସ୍ତେ ଜାଣିଛନ୍ତି ସିଏ ଆମର ମୁଖ୍ୟମନ୍ତ୍ରୀ। ସେ ଯାହା ଯାହା କାମ ସବୁ କରିଯାଇଛନ୍ତି ଇତିହାସ ଲିପିବଦ୍ଧ ଅଛି। ସାରା ଭାରତ ବର୍ଷରେ ସେ ନମ୍ବର ୱାନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନିଶ୍ଚୟ ଭାବରେ ଆଗାମୀ ଦିନରେ ସେ ଆଉ ଥରେ ଆମର ଆସିବେ ଏବଂ ଲୋକଙ୍କର ସେବା କରିବେ, ଆମେ ଏଇ ଆଶା ରଖୁଛୁ। ତେଣୁ ଆଜି ନବୀନ ପଟ୍ଟନାୟକ ଜନ୍ମଦିନ ଦିବସରେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦଉଛୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କୁହନ୍ତୁ ଆଜ୍ଞା, ଆମର ଜନତା ମାନଙ୍କର ଯାହା ନିଷ୍ପତ୍ତି ତାକୁ ସମସ୍ତେ ଆମେ ମାନଉ। ଗଣତନ୍ତ୍ରରେ ଲୋକମାନଙ୍କର ଯୋଉ ଭୋଟ ଦିଆହେଲା, ସେତେ ସଂଖ୍ୟାଗରିଷ୍ଠତା ଯେହେତୁ ବିଜେଡି କମ ପାଇଲା, ସରକାର ବିଜେପି କଲା। କିନ୍ତୁ ବିଜେପି ଯୋଉ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା କରିବା ପାଇଁକି, ଆପଣ ଦେଖିବେ ମହିଳାମାନଙ୍କୁ କହିଥିଲେ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ। ଲୋକମାନେ ଜାଣିଛନ୍ତି 50 ଜାଗାରେ 5 ଦେଲେ, କିସ୍ତି ଅନୁସାରେ 5 ବର୍ଷ ଦେବେ ବୋଲି କହିଲେ ଏବଂ ଲୋକଙ୍କୁ କହିଲେ 300 ୟୁନିଟ୍ ଆମ ବିଜୁଳି ଫ୍ରି ଦେବୁ, ତାକୁ ମଧ୍ୟ ବିଜୁଳି ଫ୍ରି କଲେ ନାହିଁ। ଏବଂ ଲୋକମାନଙ୍କୁ କହିଲେ ବାର୍ଦ୍ଧକ୍ୟ ଭତ୍ତା ଆମକୁ 500ରୁ 3500 ଦେବୁ, ଯୋଜନା କଲେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ଆମେ 3500 ଦେବୁ। ଲୋକମାନେ ଜାଣି ପକେଇଲେ ଇଏ ହଉଛି ମିଛୁଆ ସରକାର, କଲର ବୋଳା ସରକାର, କଲର ଚେଞ୍ଜ ସରକାର। ନିଶ୍ଚୟ ଭାବରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରୁନାହାନ୍ତି ଏବଂ ଆଜିକି ଇଲେକ୍ସନ 4 ମାସ ହେଲାଣି, କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଲୋକ ହଇରାଣ ହରକତ ହେଲେଣି, ଦରଦାମ ବଢିଲାଣି। ଆପଣଙ୍କର ସାମାନ୍ୟ ସୋରିଷ ତେଲ ଲୋକଙ୍କର ଗୋଟେ ଗରିବଠୁ ଧନୀ ସମସ୍ତେ ଆବଶ୍ୟକ। ୟାର ସୁଭଦ୍ରା ଯୋଜନାରେ ଲୋକଙ୍କ ପାଇଁ କି 50,000 ଟଙ୍କା ଘୋଷଣା କରି 5,000 ଦେଇ ଗୋଟେ ଲିଟର ପିଛା 20 ଟଙ୍କା ଆପଣଙ୍କର ତେଲରେ ବଢେଇଲେ, ସୋରିଷ ତେଲରେ। ତା ବାଦେ ଅମୁଲରେ, କ୍ଷୀରରେ, ସବୁଥିରେ ବଢେଇଲେ। ତେଣୁ ଲୋକମାନେ ବୁଝି ସାରିଲେଣି, ଆମ ପୂର୍ବ ସରକାର ଭଲ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଥିଲେ। ଏ ସରକାର ଆସିକି ଆମେ ବହୁତ ଭଲ ଅଛୁ। ତେଣୁକରି ଏବେ ବି ଲୋକମାନେ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଯଦି ପୁନର୍ବାର ଇଲେକ୍ସନ କରାଯାଏ, ଲୋକ ଶହେ ଶହେରେ ନବୀନ ପଟ୍ଟନାୟକ ପୁନର୍ବାର ଭୋଟ ଦେବେ। କିନ୍ତୁ କଣ ଭାଗ୍ୟର ବିଡ଼ମ୍ବନା, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡିବ। 5 ବର୍ଷ ପରେ ଆମର ଏଇ ଦେଖନ୍ତୁ, ଯୋଉ ଯୁବକ ଭାଇମାନେ ଆଜି ଜନ୍ମ ହେଇଥିଲେ, ଆଜି ବାହା ହେଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ। ତେଣୁ ସେମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ବସସ୍ଥ ସ୍ଥାପନ କରିଛନ୍ତି ଏବଂ ସିଏ ଯୁବକ ହେଲେ ମଧ୍ୟ ଆଉ 5 ବର୍ଷ ଅପେକ୍ଷା କରିବେ। 5 ବର୍ଷ ପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ନବୀନ ପଟ୍ଟନାୟକ ହେବେ, ଏ ଆଶା ଆମ ସମସ୍ତଙ୍କର ଅଛି। ଧନ୍ୟବାଦ ସମସ୍ତ ଶ୍ରୀକୃଷ୍ଣ ନଗରର ଯୁବ ଭାଇମାନଙ୍କୁ।